ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆମେ ଆଜି ପ୍ରୋଗ୍ରାମ୍ କରୁଛୁ ପୁରୀ ଡିଷ୍ଟ୍ରିକ୍ଟ କରମଳ ମଠ ପାଖ ପଡ଼ା ଗ୍ରାମରେ। ଆଉ ଅଭିରାମ ପରମହଂସ ଯେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କରି ଗ୍ରାମରେ ଆଜି ନାଟକ ତ ଚାଲିଛି, ମହିରାବଣ ବଧ ନାଟକ। ଆପଣମାନେ ତ କାଲି ଜାଣିଛନ୍ତି, କାଲି ହେଉଛି ଜାଗର, ପବିତ୍ର ମହାଶିବରାତ୍ରି। ଆପଣମାନେ ଜାଣିଥିବେ, ବହୁତ ଶିବଙ୍କର ବଡ଼ ପର୍ବ। ଆଉ ଯେଉଁ ବାବା ଗଡ଼ିକେଶ୍ୱରଙ୍କର ଯାତ୍ରା ଆମେ କରୁଛୁ, ସେ ବାବାଙ୍କର ଯାତ୍ରା, ସେ ଲୋକନାଥଙ୍କର ଯାତ୍ରା, ଆଉ ସେ ରଘୁନାଥଙ୍କର ବଡ଼ ଯାତ୍ରା ବି କାଲି। ଆଉ ଆମେ ତ ରଘୁନାଥଙ୍କ ପ୍ରୋଗ୍ରାମରେ ସବୁବେଳେ ଯାଉଛୁ। ଆଉ ଶିବଙ୍କର କାଲି ଲୀଳା। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଆଉ ଜାଗର ରାତିରେ ଆମ କଳାକାରଙ୍କଠୁ ଦେଖନ୍ତୁ କିଛି। ଆମର ପ୍ରଭୁ ଯିଏକି ରାମଚନ୍ଦ୍ର ଅଯୋଧ୍ୟାର ରାଜା, ତାଙ୍କ ଅବତାର ଗ୍ରହଣ କରୁଛନ୍ତି ବାନା ବାବୁ, ଆମର ଯାତ୍ରା ତରଙ୍ଗର ହିରୋ ବାନା ବାବୁ। ଆଉ ଜାଗର ଉପଲକ୍ଷେ ସେ କିଛି କହିବେ, ଆପଣମାନେ ନିଶ୍ଚୟ ତାଙ୍କଠୁ କିଛି ଶୁଣନ୍ତୁ।
କାଲି ମହାଶିବରାତ୍ରି ଜାଗର ଦିବସରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ସହ ଶୁଭେଚ୍ଛା। ଗୁରୁଜନମାନଙ୍କର ପାଦ ତଳେ ବିନମ୍ର ପ୍ରଣାମ। ଆଉ ବର୍ତ୍ତମାନ ଏମିତି ଗୋଟେ ରାତ୍ର, ବର୍ତ୍ତମାନ ଜାଗର ଦିବସ ହୋଇସାରିଲାଣି। ରାତ୍ର 4 ଘଟିକା ସମୟର ଗ୍ରୀନ୍ ହଲର ଦୃଶ୍ୟ ଇଏ। କିନ୍ତୁ ଆଗାମୀ ଅଧ୍ୟାୟର ନାଟକ କାଲିର ଅଛି ବାଳିବଧ ନାଟକ। ଅଗଣିତ ଦର୍ଶକ ବନ୍ଧୁମାନେ କାଲି ବାଳିବଧ ନାଟକକୁ ଦେଖିବାକୁ ଆମର ଭୁଲିବେ ନାହିଁ। ନିଶ୍ଚିନ୍ତ ଆମ ନିକଟରେ ଯୋଗଦାନ ଦେବେ। ଆଉ ମହାଶିବରାତ୍ରି ଆପଣମାନଙ୍କର ମଙ୍ଗଳ ବିଧାନ ହେବ। ବାବା ମହାଦେବ ଆପଣଙ୍କର ମଙ୍ଗଳ ବିଧାନ କରିବେ, ପରିବାରଙ୍କର ମଙ୍ଗଳ ବିଧାନ କରିବେ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବେ ଆଉ ଘଣ୍ଟ ଘୋଡ଼େଇ ମଧ୍ୟ ସଦାସର୍ବଦା ଏମିତି ରଖିବେ। କିନ୍ତୁ ଏତିକି ମୋର ବିନୀତ ଅନୁରୋଧ, ଜାଗର ଦିବସ ପାଇଁ ଭୁଲିବେ ନାହିଁ। ଜାଗର ଦିବସରେ ବର୍ତ୍ତମାନ କାଲି ଆମର ଯେଉଁ ଆମର ରାଇପଡ଼ା ଗ୍ରାମ, ଯିଏକି ପୁରୀ ଡିଷ୍ଟ୍ରିକ୍ଟ ରାଇପଡ଼ା ଗ୍ରାମ, ଭୋଇପଡ଼ା ଗ୍ରାମ ନିକଟର ଅଗଣିତ ଦର୍ଶକ ବନ୍ଧୁ ଯେତିକି ଅଛନ୍ତି, ଆମ ନିକଟରେ କାଲି ଉପସ୍ଥିତ ହେବେ, ଏଇଟା ଆଜି ଆମର ବହୁତ ବିଶ୍ୱାସ ଅଛି।
ଭୋଇପଡ଼ା।
ଆଉ ବର୍ତ୍ତମାନ ମୁଁ ତ କହିସାରିଛି, ଯେତେ ଯେଉଁଠି ଆମର ଅଗଣିତ ଦର୍ଶକ ବନ୍ଧୁମାନେ ଅଛନ୍ତି, ମାର୍ଚ୍ଚ 7 ତାରିଖରେ ବାବା ଗଡ଼ିକେଶ୍ୱରଙ୍କ ନିକଟରେ ନିଶ୍ଚିନ୍ତ ଯୋଗଦାନ ଦେବେ। ଏଇଟା ବର୍ତ୍ତମାନ ଯାତ୍ରା ତରଙ୍ଗ ତରଫରୁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ବା ନିମନ୍ତ୍ରଣ ପତ୍ର। ନିଶ୍ଚିନ୍ତ ବାବା ଗଡ଼ିକେଶ୍ୱରଙ୍କ ନିକଟରେ ବା ଲୁଣିସାହି ଗ୍ରାମ ନିକଟରେ ନିଶ୍ଚିନ୍ତ ଯୋଗଦାନ ଦେବେ, ଏ ବିଶ୍ୱାସ ରଖନ୍ତୁ ଯାତ୍ରା ତରଙ୍ଗର ପରିବାର, ସମସ୍ତ ପରିବାରଙ୍କ ବୃନ୍ଦ ଉପରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ।
ଭବତୁ ମେ, ଭବତୁ ମେ।
ବାନା ମୁଣ୍ଡ କିଛି ଶୁଣିଲେ ଜାଗର ଉପଲକ୍ଷେ। ଆଉ ଆପଣମାନେ ସମସ୍ତେ ଜାଗର ଉପଲକ୍ଷେ ସେ ପ୍ରଭୁ ଭୋଳାନାଥଙ୍କ ପାଖରେ ଦୀପ ଜାଳନ୍ତୁ, ନିଶ୍ଚୟ ମଙ୍ଗଳ କାମନା ହେବ। ଆଉ ଏପଟେ ତ ଆମର ବିଭୀଷଣ ରୋଲ୍ କରୁଛନ୍ତି ଆଜି ବାପି ଭାଇ। ବାପି ଭାଇ, କାଲି ଜାଗର, ଆଉ ଜାଗର ପାଇଁ କିଛି ଅଗଣିତ ଦର୍ଶକଙ୍କୁ କିଛି କୁହ ନିଶ୍ଚୟ।
ଜୟ ବାବା, ଜୟ ବାବା, ଜୟ ବାବା। ଓଡ଼ିଶାର ଅଗଣିତ ଦର୍ଶକ କୋଟି କୋଟି ନମସ୍କାର। ବର୍ତ୍ତମାନ ଜାଗର ଦିବସ ବର୍ତ୍ତମାନ ହୋଇସାରିଲାଣି। ଆମେ କରମଳ ମଠର ଭୋଇପଡ଼ା ଗ୍ରାମରେ ବର୍ତ୍ତମାନ ନାଟକ ପରିବେଷଣ କରୁଛୁ, ହଇରାଣବଧ। ରାତି ପାଇଲେ ହେବ ଆମର ବାଳିବଧ ନାଟକ। ଆପଣମାନଙ୍କୁ ଅନୁରୋଧ କରୁ, ଆମର ନାଟକକୁ ଆମର ଏଇ ଭୋଇପଡ଼ା ଗ୍ରାମ ଚାରିପାଖରେ ଯେତିକି ଆମ ଦର୍ଶକ ଅଛନ୍ତି କି ଯେଉଁମାନେ ଆମ ନାଟକକୁ, ଯେଉଁ ଚ୍ୟାନେଲକୁ କି ନାଟକକୁ ଆପଣମାନେ ଦେଖୁଛନ୍ତି କି ପସନ୍ଦ କରୁଛନ୍ତି, ସମସ୍ତେ ଅନୁରୋଧ କରୁଛୁ, ଆପଣମାନେ ନାଟକ ଦେଖନ୍ତୁ। ତ୍ରୁଟି ଥିଲେ ଆମକୁ ଲାଇକ୍ କମେଣ୍ଟ ମାଧ୍ୟମରେ ଆମେ ଜଣାନ୍ତୁ, ଆମେ ନିଶ୍ଚୟ ମାର୍ଜନା କରିବୁ। ଆଉ କାଲି ଜାଗର ଦିବସ, ସମସ୍ତେ ଆସିକି ପ୍ରଭୁଙ୍କର ଅପାର କରୁଣା ଲାଭ କରନ୍ତୁ। ତା ସହିତ କଳାକାରଙ୍କ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣଙ୍କ ଉତ୍ସାହିତ ଆମେ ନିଶ୍ଚୟ ନାଟକକୁ ଆଗକୁ ଆଗକୁ ବଢ଼େଇକି ଭଲ କରିପାରିବୁ କି ଆପଣଙ୍କର ଭଲ ଜିନିଷ କରିପାରିବୁ। ଏତିକି ପାଦରେ ଆପଣଙ୍କ ଭଳି ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ଆପଣ ସଦା ସର୍ବଦା ଜାଣିଥିବେ, ପ୍ରିୟ ମନୋଜ ଭାଇ ଚ୍ୟାନେଲ୍କୁ ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ କରିବେ। ଆଉ କମେଣ୍ଟ ଦେଇକି ଜଣେଇବେ ଯେ ଆମର ଯେଉଁ ଜିନିଷ ତ୍ରୁଟି ଅଛି, ଆମେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମେ ପରିମାର୍ଜନ କରିବୁ। ଏତିକି ମାତ୍ରା। ନମସ୍କାର, ନମସ୍କାର।
ବାପି ଭାଇଙ୍କ ତ ଶୁଣିଲେ, ଜାଗର ପାଇଁ ସେ କିଛି କହିଲେ। ଏପଟେ ଦେଖନ୍ତୁ, ଆମର ସିଲୁ ଭାଇ ବି ବସିଛନ୍ତି। ସିଲୁ ଭାଇ, କାଲି ତ ଜାଗର, କିଛି ଅଗଣିତ ଦର୍ଶକଙ୍କୁ ଦୀପଦ କୁହ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ତ ମୁଁ ଆମର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ଆଉ ଆପଣମାନେ ତ ଜାଣିଛନ୍ତି, ଆମର ବାନା ଭାଇ ଏବଂ ବାପି ଭାଇ ଅନେକ କିଛି କହିଲେ। ଆଉ ବର୍ତ୍ତମାନ ଆମର ଜାଗର ଦିବସ ହୋଇଗଲାଣି। କାଲି ଆମର ଯାତ୍ରା ତରଫର ଅନେକ କଳାକାର ନିଶ୍ଚୟ ଦୀପ ଜାଳିବେ ଆଉ ଠାକୁରଙ୍କୁ ଆରାଧନା କରିବେ। ଆଉ ଅଗଣିତ ଦର୍ଶକମାନଙ୍କୁ ନିଶ୍ଚୟ ଜଣାଇବି କି ପ୍ରଭୁ ଶିବ ଶମ୍ଭୁକୁ ଆରାଧନା କରନ୍ତୁ। ଆଉ ଆପଣ ଆଉ ବାନା ଭାଇ ବି କହିଲେ, 7 ତାରିଖ ଦିନ ଆମର ବାବା ଗଡ଼ିକେଶ୍ୱରଙ୍କର ରତ୍ନମୁଦା ହେବ, ନିଶ୍ଚୟ ଆସିବେ ଆଉ ଆମ ସାଥିରେ ଯୋଗ ଦେବେ। ଆଉ ଜାଣିଛନ୍ତି ତ, ଏହା ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ସିଲୁ ଭାଇଙ୍କ ତ ଶୁଣିଲେ। ଏପଟେ ଦେଖନ୍ତୁ, ଆମର ଟୁକୁ ଭାଇ ବସିଛନ୍ତି ଆଉ ସେ ଆଜି ମହିରାବଣ ବଧ ନାଟକରେ ସୁଗ୍ରୀବ ଭୂମିକା କରୁଛନ୍ତି। କାଲି ତ ଆମେ 2 ରାତି ପାଇଁ ଆସିଛୁ ଏଠିକି କରମଳା ମଠ ପାଖ ଭୋଇପଡ଼ା ଗ୍ରାମକୁ। ବର୍ତ୍ତମାନ ଗୋଟେ ରାତି ନାଟକ ଶେଷ ହେବା ଉପରେ ହେଲାଣି। କାଲି ଆମର ବାଳିବଧ ନାଟକ ହେବ। ଆଉ ଏପଟେ ଦେଖନ୍ତୁ, ଦୁର୍ଯ୍ୟୋଧନ ଭାଇ ଆମର, ଯିଏକି ମୁଖ୍ୟ ଭୂମିକା କରୁଛନ୍ତି ଆଉ ରାବଣ ଭୂମିକା କରୁଛନ୍ତି ଦୁର୍ଯ୍ୟୋଧନ ଭାଇ। ଆଉ ନିଶ୍ଚୟ ଭିଡ଼ିଓଟା ଦେଖିବେ, ପସନ୍ଦ କରିବେ, ଲାଇକ୍ କରିବେ। କିଛି ଯଦି କଳାକାରମାନେ ଭୁଲ କହିଦେଇଥାନ୍ତି, ତାହେଲେ କ୍ଷମା କରିଦେବେ ଆପଣମାନଙ୍କର ପୁଅ ଭାବି। ଆଉ ଏପଟେ ଦେଖନ୍ତୁ, ଆମର କମେଡ଼ିଆନ୍ ନଣ୍ଡୁ ଭାଇ। ତାଙ୍କର ତ ବହୁ ରୂପ, ସେ କେତେବେଳେ କେଉଁ ରୂପରେ ବି ସିନ୍ କରୁଛନ୍ତି ଆମେ ବି ଜାଣିପାରୁନୁ। କେତେବେଳେ ଲେଡ଼ିଜ୍ ହେଇଯାଉଛନ୍ତି, କେତେବେଳେ ଜେଣ୍ଟସ୍ ହେଇଯାଉଛନ୍ତି, କେତେବେଳେ ଭାଲୁ ହେଇଯାଉଛନ୍ତି, କେତେବେଳେ କାଳି ହେଇଯାଉଛନ୍ତି। ତାଙ୍କର ଭିନ୍ନ ରୂପ। କମେଡ଼ିଆନ୍ ଆମ ଯାତ୍ରା ତାଙ୍କର ନମ୍ବର ୱାନ୍ କମେଡ଼ି। ଆଉ ଏପଟେ ଦେଖନ୍ତୁ, ସିପୁନି ଭାଇ ବର୍ତ୍ତମାନ ହନୁମାନ ଭୂମିକା କରୁଛନ୍ତି, ଆପଣମାନେ ତ ଜାଣିଛନ୍ତି। ସେ ବର୍ତ୍ତମାନ ରେଷ୍ଟ ନେଇଛନ୍ତି ଗ୍ରୀନ୍ ରୁମ୍ରେ। ଆଉ ତାଙ୍କ ବିଷୟରେ କ'ଣ କହିବି, ବହୁତ ପରିଶ୍ରମ ତ ମହିରାବଣ ବଧ ନାଟକରେ ହନୁମାନ ଭୂମିକା ବହୁତ, ଆଉ ଟିକେ ରେଷ୍ଟ ନେଇଛନ୍ତି ବର୍ତ୍ତମାନ। ଏପଟେ ଟିମ୍ ଦେଖନ୍ତୁ, ସିଏ ବି ଟିକେ ରେଷ୍ଟ ନେଇଛନ୍ତି, କାହିଁକି ନା ତାଙ୍କର ସିନ୍ ବି ଚାଲିଛି, ସରିନି। ଆଉ ତାଙ୍କର ଗ୍ରୀନ୍ ରୁମ୍ରେ ସିଏ ବି ରେଷ୍ଟ ନେଇଛନ୍ତି। କିଛି ସମୟ ପରେ ସିଏ ଉଡ଼ିବା ପାଇଁ ଯିବେ ରସିରେ। ଆଉ ଏପଟେ ଦେଖନ୍ତୁ, ଲୋକନାଥ ଭାଇ, ମହିରାବଣ ବଧ ନାଟକ ତାଙ୍କ ଉପରେ ବହି ଚାଲିଛି। ମହିରାବଣ ବଧ ନାଟକ ଯେହେତୁ ସେ ମହିରାବଣ ଭୂମିକା କରୁଛନ୍ତି। ତାଙ୍କ ପାଖରେ ଦେଖନ୍ତୁ ଗୌରା ଭାଇ, ବର୍ତ୍ତମାନ ଅସୁରୁଣୀ ଭୂମିକାରେ ଯିବେ। ସିଏ କାଳି କରୁଛନ୍ତି ଏଥିରେ, ଅସୁର କରୁଛନ୍ତି ବି ଏଥିରେ। ଅସୁରୁଣୀରେ ଯିବେ, ପୁରା ସଜେଇ ହେଇକି ରେଡ଼ି ହେଇଗଲେଣି ଦେଖନ୍ତୁ। ଏପଟେ ଆଉ ଜଣେ ଭାଇ ଦେଖନ୍ତୁ ଆମର, ଆପଣ ତ ଜାଣିଛନ୍ତି ସୁକୁଟା ଭାଇ। ଦେଖନ୍ତୁ କି ପ୍ରକାର ରୂପରେ ସଜେଇ ହେଉଛନ୍ତି। ଝିଅ ବି ତାଙ୍କ ସାଙ୍ଗରେ ସମାନ ବି ନୁହଁ। ଦେଖନ୍ତୁ, ଝିଅ ପିଲା ଭଳିଆ ପୁରା ସଜେଇ ହେଇକି ଅସୁରୁଣୀ ରୂପରେ ଯିବେ। ଆଉ ଟୋଟାଲ କଳାକାର ତ ଏମିତି ବସିଛନ୍ତି ଗ୍ରୀନ୍ ରୁମ୍ରେ। ଆଉ ମୁଁ ଏତିକି ଶେଷରେ କହୁଛି, ଯେତେ ଅଗଣିତ ଦର୍ଶକ ଅଛନ୍ତି ଆଉ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚୟ କାଲି ଜାଗର ରାତ୍ରରେ ଦୀପ ଜାଳନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ସେ ବାବା ଭୋଳାନାଥ ଶିବଶଙ୍କର ବାବା ଅକର୍ମ କର୍ମଦାୟକ, ତାଙ୍କର କୃପା ଲାଭ କରନ୍ତୁ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଭୋଳାଶଙ୍କର।